ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଦୂର୍ଗାପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିବାରୁ ପୋଲିସକୁ ଆକ୍ରମଣ କଲେ ଉତ୍ତ୍ୟକ୍ତ ଲୋକେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ଦୂର୍ଗାପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ ଲୋକେ। ପ୍ରବଳ ଭିଡ଼ ଲାଗିଥିବାର ଖବର ପାଇ ଝାରବନ୍ଧ ପୋଲିସ ଡଭା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହିଥିଲା। ହେଲେ ଉପସ୍ଥିତ ଲୋକେ ପୋଲିସର କଥା ନ ଶୁଣି ଗାଳିଗୁଲଜ କରିବା ସହ ପୋଲିସର ଭ୍ୟାନକୁ ଭାଙ୍ଗି ଦେଇଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହିମାଂଶୁ ନନ୍ଦ, ଆମ ବରଗଡ଼ ପ୍ରତିନିଧି। ହିମାଂଶୁ, ଏ ପୁରା ଘଟଣା କ'ଣ ଘଟିଥିଲା? କାରଣ ପୋଲିସ ଯେତେବେଳେ ତାର କର୍ତ୍ତବ୍ୟ କରିବା ପାଇଁ ଯାଉଛି, ସେ ସମୟରେ ଗାଁ ଲୋକେ ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ଏଇଟା ଗତକାଲି ରାତ୍ରିର ଘଟଣା, ଯୋଉଟା ପ୍ରାୟ 9ଟା ସମୟରେ ଏଇ ଦୁର୍ଗା ପୂଜାର ଯୋଉ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୋଲିସ ସେଇ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଏକ ପ୍ରୟାସ କରିଥିଲା। ତଦ୍ୱାରା ପୋଲିସ ଏଇ ଯୋଉ କାର୍ଯ୍ୟକ୍ରମଟି ଚାଲିଥିଲା ତାକୁ ଅଟକାଇବା ପାଇଁ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଏକ ପ୍ରୟାସ କରିଥିଲା। ମାତ୍ର ପୋଲିସ ଓ ଲୋକଙ୍କ ମଧ୍ୟରେ ଏକ ଯୁକ୍ତିତର୍କ ହୋଇଥିଲା ଓ ଯୁକ୍ତିତର୍କ ହେବା ପରେ କିଛି ସମୟ ପରେ ପୋଲିସ ଯିବା ସମୟରେ ପୋଲିସ ଗାଡି ଭ୍ୟାନକୁ କିଛି ଲୋକଙ୍କର ଟେକାମାଡ଼ ହେବା ଦ୍ୱାରା ପୋଲିସ ଗାଡିର କାଚ ଭାଙ୍ଗି ଯାଇଥିବା ଭଳି ଘଟଣା ସାମ୍ନାକୁ ଆସିଛି।
ହିମାଂଶୁ, ଏ ଘଟଣାରେ ପୋଲିସ କାହାକୁ ଅଟକ ରଖିଛି କି?
ସେ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ। ମାତ୍ର ଏହାକୁ ନେଇକି ଅଧିକ ତଦନ୍ତ ଚଲାଇଛି ପୋଲିସ ବର୍ତ୍ତମାନ ସମୟରେ।
ଓକେ, ହିମାଂଶୁ, ପୋଲିସ କ'ଣ କହୁଛି? କାରଣ କିଛିଟା ବଡ଼ ଧରଣର କିଛି କ୍ଷତି ହୋଇଛି କି? ପୋଲିସର କର୍ମଚାରୀ କିଛି ଆହତ ହୋଇଛନ୍ତି କି ଏ ଘଟଣାରେ?
ସେ ଭଳି ବଡ ଧରଣର କ୍ଷୟକ୍ଷତି ହୋଇଥିବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ତଥ୍ୟ ଆମ ହସ୍ତଗତ ହୋଇପାରି ନାହିଁ। ମାତ୍ର ଗତକାଲି ରାତ୍ରିରେ କୋଭିଡ ନିୟମ ଅନୁଯାୟୀ ଏଇ କୋଭିଡ ନିୟମ ଯେପରି ଉଲ୍ଲଂଘନ ନ ହେବ, ଏଥିପାଇଁ ପୋଲିସ ପକ୍ଷରୁ ଏହା ପ୍ରୟାସ କରାଯାଇଥିଲା। ମାତ୍ର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଏଇ ଡଭା ଗାଁରେ ଯେଉଁ ଦୁର୍ଗା ପୂଜାର ପୂଜାର୍ଚ୍ଚନା ଚାଲିଥିବା ସମୟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ଅଞ୍ଚଳରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ, ବଡ ଚର୍ଚ୍ଚାର ବିଷୟ ଚାଲିଛି।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଗାଁରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ସାମାଜିକ ଦୂରତା ମାନିନଥିଲେ ପୂଜା କମିଟିର ସଦସ୍ୟମାନେ ଏବଂ ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ହେଉଥିଲା ପୂଜା ମଣ୍ଡପରେ। ଖବର ପାଇ ଯେତେବେଳେ ପୋଲିସ ଯାଇଛି ଏବଂ ପୁରା ଘଟଣାର ସମୀକ୍ଷା କରୁଛି, ସେ ସମୟରେ ସଂଘବଦ୍ଧ ଭାବରେ ଗାଁ ଲୋକ ଆକ୍ରମଣ କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାକୁ ନେଇକି ଛାନଭିନ କରୁଛି, କାରଣ ପୋଲିସ ଗାଡ଼ି ଉପରକୁ ଏମାନେ ଆକ୍ରମଣ କରିଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ହିମାଂଶୁ।